6 ର ଫାର୍ଷ୍ଟଟା କରିବା। Prove that tan a by 2 is equal to ଆଉ ଇଆଡ଼େ ଷ୍ଟପ୍, ଆଉ ପାଟି କରିନି। 1 plus cos 2 theta ହେଲା କେତେ? 2 cos square theta। ଆଚ୍ଛା ପିଲାମାନେ, ମୁଁ ଯଦି 2 ଥିଟା ନ ନେଇକି 1 plus cos theta ନେବି, ତାହେଲେ ଏପଟେ କେତେ ଆସିବ? 2 ଥିଟା। ତାହେଲେ ଆମେ ଏଠି RHS ଟା ନେଇଯିବା ପିଲାମାନେ। 1 minus cos a by 1 plus cos a ର root over। 1 minus cos a ଜାଗାରେ କେତେ ବସେଇବି କହ? 1 minus cos theta। ସେମିତି 1 minus cos theta ହେଇଯିବ 2 sin square theta by 2। ତାହେଲେ ପୁଟ୍ କରିବା ଏଠି 2 sin square a by 2। Similarly ତଳେ 1 plus cos a, that is 2 cos square a by 2 ର root over। ଦେଖ, 2 2 କଟିଗଲା, sin square by cos square ହେଲା tan square a by 2 ର root over, that is tan a by 2 answer। Formula ଶିଖିଲେ ହବ। ଝିଅ, ସେଇଟା ଦେଇଦେ ଏଇ। ଯିବ ନା? ଶୁଣ ପିଲା, ଯେତେବେଳେ ଚଏସ୍ କରିବ କୋଉ ପଟ ନେଲେ ମୁଁ ଫର୍ମୁଲା ୟୁଜ୍ କରିବି। Tan a by 2ଟା ଗଲେ ସିଙ୍ଗଲ ଟର୍ମଟା, ଏଇଟା ସବ୍ ମଲ୍ଟିପୁଲ ଅଛି, କିଛି ଆମେ କରିପାରିବାନି। ତେଣୁ ତମେ ଯେମିତି ନବ ଯୋଉ ପଟେ ଆମେ ଫର୍ମୁଲା ୟୁଜ୍ କରିପାରିବା। ହେଲା, ନେକ୍ସଟ ଦେଖିବା। ସରିଲା? ଲେଖି ସାରିଲଣି? କହିନା ଦେବି କଷ୍ଟ ଚାଲିଲା ତ ସରିଲା ରେ ବହିଦେ। ସେକେଣ୍ଡଟା ଦେଖ। କେମିତି କରିବା ଏଇଟା? ସେଇ ଏପଟେ ରହିଲା ନର୍ମାଲ ଆଙ୍ଗେଲ ପ୍ଲେନ୍, ସେପଟେ ରହିଲା କ'ଣ? ସବ୍ ମଲ୍ଟିପୁଲ ଆଙ୍ଗେଲ। ଚିହ୍ନିବ କେମିତି ସବ୍ ମଲ୍ଟିପୁଲ ଆଙ୍ଗେଲ? ଆଙ୍ଗେଲରେ ଡିଭାଇଡ ହେଇଛି। A by 2, pi by 4 ତ କନଷ୍ଟାଣ୍ଟଟା, ଏ ବାଇ 2 ଏପଟେ ରହିଛି ଏ, ତ ଏଇଟା ପ୍ଲେନ୍ ଆଙ୍ଗେଲ, ଏଇଟା ହେଲା ସବ୍ ମଲ୍ଟିପୁଲ ଆଙ୍ଗେଲ। ତୁମେ କୋଉ ପଟେ ଚଏସ୍ କର ଯୋଉ ପଟେ ମୁଁ ଫର୍ମୁଲା ୟୁଜ୍ କରେ। ସବୁବେଳେ ସେମିତି ଭାବିବନି ଯେ RHS ନେଲେ ହେଇଯିବ କି LHS ନେଇଯିବ, ସେମିତି ହବନି। ସେଇ LHS ନବା। ଇଆଡ଼େ ଦେଖ ପିଲା, ମତେ ଟିକେ ଇଆଡ଼େ କର। 1 plus sin 2a formula କେତେ? ଏଇଟା ଦେଇଛି, ଦେଇନି? ଦେଇଛି ନା ଦେଇନି? ଦେଇଛି ନା ଦେଇନି? ନା ଦେଇନି, ନାଇଁ ଦେଇନି। ରୁହ, ମୁଁ ଦଉଛି, ଛାଡ଼େ। 1 ଜାଗାରେ ପିଲାମାନେ cos square a plus sin square a ଲେଖିପାରିବେ 1 ଜାଗାରେ। Sin 2 ଏଟା 2 sin a into cos a, ଯଦି ନ ଦେଇଛି ଦେଖିବେ। ବର୍ତ୍ତମାନ ଦେଖ, a square plus b square plus 2ab, that is sin a plus cos a ର ହୋଲ୍ ସ୍କୋୟାର, ବା ଯୋଉଟା ଲେଖିପାରୁଛ cos a plus sin a ର ହୋଲ୍ ସ୍କୋୟାର ଲେଖିଯା, ଆଗେ ନୋଟ୍ କର। 1 plus sin 2 ଏଟା ହେଲା, ସବୁବେଳେ cos ଟାକୁ ଆଗରେ ରଖି ପିଲା, cos a plus sin a ର whole square। Similarly 1 minus sin 2 ହେଲା cos a minus sin a ର ହୋଲ୍ ସ୍କୋୟାର। ନୋଟ୍ କର।
ଏଇଟା ନେଇଯିବ ନୋଟ୍, ଯୋଉ ଫର୍ମୁଲା ହେଲା ଏଇ ଦୁଇଟା। ରହିତା ରହିତା, ପଡ଼ିବନି। ଟୁ ଏରେ ଏଇଟା ଫର୍ମୁଲା ତିଆରି ହେଲା, ବୁଝିଲୁ? ସରୁ ଇଆଡ଼େ ସରିଲା ସମସ୍ତଙ୍କର ଲେଖିବ ସରିଲା। ସରିଲା ରେ। ଆଚ୍ଛା ପିଲାମାନେ, 1 ପ୍ଲସ୍ ସାଇନ୍ 2 ହେଲେ ଏଠି ହେଲା ଏ। ଯଦି ମୁଁ ଦେବି 1 ପ୍ଲସ୍ ସାଇନ୍ ଏ, ତାହେଲେ ଏଠି କେତେ ହବ? Cos A by 2 plus sin A by 2 ର ହୋଲ୍ ସ୍କୋୟାର। ଲେଖ, ନୋଟ୍ କର ଆଉ ଦୁଇଟା ଫର୍ମୁଲା। 1 ପ୍ଲସ୍ ସାଇନ୍ ଏ ହେଲେ ଏଇଟା ହେଇଯିବ cos A by 2, ତାହେଲେ ନର୍ମାଲ ଆଙ୍ଗେଲଟା ଗଲା ସବ୍ multiple, cos A by 2 plus sin A by 2 ର whole square. Similarly, 1 minus sin A is equal to cos A by 2 minus sin A by 2 ର ହୋଲ୍ ସ୍କୋୟାର। ଶୁଣ ପିଲାମାନେ, କେବେ ହେଲେ ଏ ଯୋଉ ସବ୍ ମଲ୍ଟିପୁଲ ଆଙ୍ଗେଲ ଘୋଷିବା ଦରକାର ନାହିଁ। ନିଜେ କ୍ରିଏଟ୍ କରେଇବ ଟୁ ଏର, ତାପରେ କରିଦେବ, ହେଲା। ମୁଁ ଏତେ ଫର୍ମୁଲା ଘୋଷାଇନି କେବେ। ନିଜେ ଓରିଜିନାଲ ଫର୍ମୁଲା ଲେଖି ତାପରେ କ୍ରିଏଟ୍ କରିବ, ତାହେଲେ ସବ୍ ମଲ୍ଟିପୁଲ ଆଙ୍ଗେଲ ମନେ ପଡ଼ିବ। ତାହେଲେ LHS ଆମର ଯୋଉ ନେ, 1 plus sin A by 1 minus sin A ର root over. 1 plus sin A ବାହାରିଲା ଏଟା cos A by 2 plus sin A by 2 ର ହୋଲ୍ ସ୍କୋୟାର। ଡିନୋମିନେଟର ଆସିଲା cos A by 2 minus sin A by 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଏଇ ସ୍କୋୟାର ରୁଟ୍ କଟିଗଲା, ପାୱାର କଟିଯିବ। କଟିଗଲେ ରହିଲା cos A by 2 plus sin A by 2 by cos A by 2 minus sin A by 2। ତାପରେ କ'ଣ କରିବା କହ? ସେଇଟା ତ ବାହାରିବ ରେଜଲ୍ଟ। ନାଇଁ, ମୁଁ ମୋର ବର୍ତ୍ତମାନ LHS ଏଇ ଯାକେ ଆସିଲା ନା, ତୁମେ RHS କୁ ଯିବୁ। ୟା ପର ଷ୍ଟେପ୍ରେ କ'ଣ କରିବା? ସବୁବେଳେ ପିଲାମାନେ ମନେ ରଖିଥା, ମୁଁ ଯେଉଁ ଟ୍ରିକ୍ କହୁଛି, ଯୋଉଠି ଦେଖିବ ସାଇନ୍ ଇଣ୍ଟୁ କସ୍ର ମଲ୍ଟିପ୍ଲିକେସନ୍, ଆଖି ବୁଜିକି ଦୁଇ ଗୁଣିବ, ସେ ପ୍ରୋବ୍ଲେମ୍ ଯିବ ସେଇଠି ଯାହା ପଚାରିଥିବ। ଯୋଉଠି ମନେ ରଖିଥା, ଆଜି ବତଉଛି, ଏଇଟା ବି ଗୋଟେ ଚାନର କରିଥିଲି, ତମ ମନେ ନାହିଁ। ଯୋଉଠି ସାଇନ୍ କସ୍ର ଆଡ଼ିସନ୍, ଠିକ୍ ତାର ଅପୋଜିଟ୍ ତଳେ ଥିବ ଯୋଉ ସବଟ୍ରାକ୍ସନ୍, ଅର୍ ଉପରେ ସବଟ୍ରାକ୍ସନ୍ ଥିଲେ ତଳେ ଆଡ଼ିସନ୍ ମଷ୍ଟ ଥିବ। ମାନେ ସାଇନ୍ କସ୍ର ଆଡ଼ିସନ୍ ଅଛି ମାନେ ତଳେ ସବଟ୍ରାକ୍ସନ୍ ଥିବ। ଯଦି ଉପରେ ମାଇନସ୍ ଥିବ, ତାହେଲେ ତଳେ ପ୍ଲସ୍ ଥିବ। ଆଖି ବୁଜିକିରି ଗୋଟେ କସ୍ ଆଙ୍ଗେଲ ଡିଭାଇଡ୍ କରିବ। କସ୍ ସେ ଆଙ୍ଗେଲ ଯାହା ଥିବ, ଏଠି A by 2, cos A by 2 divide କରିବ, କି ଏ ବାଇ 4 ଅଛି, cos A by 4 divide କରିବ ଆଖି ବୁଜିକି। ତ ଡିଭାଇଡ୍ କର କସ୍ ଏ ବାଇ 2। ଏଠି ଅଛି କସ୍ ଏ ବାଇ 2, ଡିଭାଇଡ୍ କଲି cos A by 2 plus sin A by 2, divide କଲି କସ୍ ଏ। ଆର ଡାଇରେକ୍ଟ ଫର୍ମୁଲା ଅଛି ଯେ ମୁଁ ତୁମକୁ ସେଇ ବୁଝିବା ପାଇଁ ଏଇଟା କରେଇଲି। ନେକ୍ସଟରେ ଡାଇରେକ୍ଟ କରିବି। କସ୍ ଏ ବାଇ 2 ଡିଭାଇଡ୍ କଲି କସ୍ ଏ ବାଇ 2, କରି ଆଣ ଶୀଘ୍ର, minus sin A by 2 by cos A by 2। ସବୁଥିରେ ଗୋଟା କସ୍ ଡିଭାଇଡ୍ କରିବ। ସିଆଡ଼ୁ ଯାନି, ସିଏ ହବ ତା ମନକୁ। ଆମର ନିୟମ ମନେ ରଖ ଆଗେ, ନିୟମ କ'ଣ ଜାଣିଲେ ତା ମନକୁ। ତମେ ଆରେ ଅନେଇବନି, ଇଏ ସବୁ ନଈ ଯିବ ସମୁଦ୍ରକୁ, ବୁଝିଲୁ? ସବୁ ନଦୀ ଯାଇ ସମୁଦ୍ରକୁ ଯିବ। ତେଣୁ ଆମେ ଆମ ଟ୍ରିକ୍ରେ ରହିବା ଦରକାର।
ସାଇନ୍ ଏ ମୁଁ କ'ଣ କହିଲି? ସାଇନ୍ କସ୍ ଦେଖିଲା ଟୁ ମଲ୍ଟିପ୍ଲାଏ କରିବି। ସେ ରେଜଲ୍ଟ ଦେଖିବନି, ରେଜଲ୍ଟ ତା ମନକୁ ଯିବ ସେଠି। ଲିଭେଇଲି। ଏ ଇରେଜର, ହଁ, ଠିକ। LHS ଟା ଲିଭ, RHS ତା ମନକୁ ମିଶିବନି। ହଉ ଦେଖ, କସ୍ କସ୍ କଟିଗଲା, ରହିଲା ୱାନ୍। ସାଇନ୍ ବାଇ କସ୍ କେତେ ହେଲା ଛୁଆ? ଟ୍ୟାନ୍। ଏଇଟା ବି ୱାନ୍, ଏଇଟା ବି tan. So 1 plus tan a by 2 by 1 minus tan a by 2. 1 ଟା tan ର କୋଉଠି ଅଛି ଛୁଆ? ପାଇ ବାଇ 4। ମୁଁ ଡାଇରେକ୍ଟ ଫର୍ମୁଲା ଲେଖିଦିଏ, କିନ୍ତୁ ତମକୁ ଜାଣିପାରିବନି। ଏଇଟା ହେଲା tan pi by 4, tan 45 ହେଲା 1 minus tan a by 2 by 1 minus tan pi by 4 into tan a by 2. ଏଟା ଇଣ୍ଟୁ। ଏଟା କାର ଫର୍ମୁଲା? ଏଟା tan a plus b, that is tan pi by 4 plus ହେଇଗଲା ଆନ୍ସର। ଦେଖିଲୁ, ସିଏ ତା ମନକୁ ପଳେଇବ, ତୁ ଖୋଜିବୁନୁ। ୱାନ୍ଟା ଟ୍ୟାନ୍ 45, ବୁଝିଲୁ ତ ନା? କ'ଣ ଡାଉଟ୍ କହ। ପାଇ ହେଲା 180 ବାଇ 4, 45। ତମେ ଏଥର ସବୁ ରେଡ଼ିଆନରେ ଦବ, ତମେ ଆନ୍ସର 45 ଲେଖିପାରିବ। ଶିଖ, ବୁଝିପାରିଲୁ? ଆଉ ଶୁଣ, ହାଇ ଆମ
Sin 180 minus theta, ସେଟା ଫର୍ମୁଲା ଲେଖୁଥିଲି pi minus theta।
ନାଇଁ, ସବୁ ମନେ ରଖିବ ନା ତମେ। ଏବେ ଶୁଣ, ଆକ୍ଚୁଆଲି ଆଙ୍ଗେଲର ୟୁନିଟ୍ କ'ଣ? ରେଡ଼ିଆନ। ରେଡ଼ିଆନଟା କୋଉଟା? ଏଇ ଷ୍ଟେପଟା। ୱାନ୍ ଜାଗାରେ ଟ୍ୟାନ୍ 45 ପୁଟ୍ କଲି, ଟ୍ୟାନ୍ ଏ ବାଇ 2 ରଖିଲି। ଏଇ ଯୋଉ ୱାନ୍ଟା ରହିଲା, ଏଠି ବସେଇଲି, ମାଇନସ୍ ଏଇଠି ଛୁଆ ମୁଁ ଗୋଟେ ୱାନ୍ ମଲ୍ଟିପ୍ଲାଏ କଲି, କିଛି କହିବାର ଅଛି? ସେଇ ୱାନ୍ ବଦଳରେ ଟ୍ୟାନ୍ ପାଇ ବାଇ 4 ଲେଖିଦେଲି। ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ? Tan A plus tan B by 1 minus tan A into tan B. ତମେ ଖୋଜିବ ନା, ଏଠି ଟ୍ୟାନ୍ ଏ ନାହିଁ, ତେଣୁ ଟ୍ୟାନ୍ ପାଇ ବାଇ 4 ଗୋଟେ ଲେଖିଲି। ହେଲା tan A plus B direct. ଶୁଣ, ତମେ ଏତେ ନାହିଁ, ଏଇଟା ହଉଛି ଗୋଟେ ଡାଇରେକ୍ଟ ଫର୍ମୁଲା ପିଲାମାନେ, ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ଏଇଟା। ତେଣୁ ନୋଟ୍ କର ଆଉ ଗୋଟେ ଫର୍ମୁଲା ପିଲାମାନେ, ଲେଖ 1 ପ୍ଲସ୍ ଟ୍ୟାନ୍ ଏ, ସର୍ଟରେ କରିବା ପାଇଁ 1 plus tan A by 1 minus tan A is equal to tan 45 plus A. Similarly, 1 minus tan A by 1 plus tan A, that is tan pi by 4 minus A. ହେଲା, ଯୋଉଠି ଆସିବ ଡାଇରେକ୍ଟ ଲେଖିବ, ଆଉ ତାକୁ ଦରକାର ନାହିଁ, ସେ ଇଏ କରିବା ଦରକାର ନାହିଁ। ଏଥର ଯୋଉଠି ଆସିବ ମୁଁ 1 plus tan direct tan pi by 4 plus A କରିବି। ଓହୋ, ଏଗୁଡ଼ା ସବୁ ମନେ ରଖିଥା, ସେକେଣ୍ଡ ଇୟରକୁ ଦରକାର। ଯେତେବେଳେ ଏଇ ଛୁଆ, ଏଇ ଯୋଉ ଫର୍ମୁଲା ଦି ଚାରିଟା ଆଜି ଦେଲି, ସେକେଣ୍ଡ ଇୟରକୁ ଦରକାର, କାହିଁକି ନା ତମେ ପ୍ରୋବ୍ଲେମ ଯୋଉଟା ସର୍ଟରେ ହବା ପାଇଁ। ଯଦି ଆକୁ ଡାଇରେକ୍ଟ ଯଦି ନ ପକେଇବ ତାହେଲେ ଡେରି ହବ, ବୁଝିପାରୁଛୁ? ସେକେଣ୍ଡ ଇୟରରେ ବହୁତ ଦରକାର ଅଛି। ସରିଲା? ଆଉ କରିପାରିବ ସବୁ ନା ଆଉ କୋଉଟା ଦରକାର କହ ଦେଖ। ଆଉ କୋଉଟା 6 ନମ୍ବର ଯଦି ଦରକାର କହ ଶୀଘ୍ର। ସରିଲା? ତମେ କରିବ ନା ମୁଁ କରିବି? 6 ନମ୍ବର ଆଉ କି ଦରକାର କି ଦେଖ। 6 ନମ୍ବର କାହାର? 6 ନମ୍ବର ଲାଷ୍ଟ କ'ଣ ଦେଖିଲି? ମାନେ ସେଟା ମାନେ ଭେରି ଭେରି ସିମ୍ପଲ। କହ ଦେଖିବା। 6 ନମ୍ବର ଲାଷ୍ଟ ମାନେ ଆଇବି ନା କେତେ ଦେଖିଲି? 6 ବି ଦେଖ, ଡାକ ଶୀଘ୍ର।
Cot A by 2 is equal to sin A
ହଁ। sin A by
by 1 minus cos A.
ହେଲା। ଶୁଣୁ, ଏପଟ ହେଲା ସମଲ୍ଟିପୁଲ ଆଙ୍ଗେଲ, ସେପଟ ହେଲା ନର୍ମାଲ ଆଙ୍ଗେଲ। ତେଣୁ ନବୁ ତୁ ନର୍ମାଲ ଆଙ୍ଗେଲ, କାହିଁକି ଆମେ ସମଲ୍ଟିପୁଲ ଆଙ୍ଗେଲ ଫର୍ମୁଲା ନାହିଁ। କ୍ଲିୟର ଭାଇ? ଇଆଡ଼େ କହ, ସାଇନ୍ 2 ଏ କେତେ? 2 ସାଇନ୍ ଏ ଇଣ୍ଟୁ କେତେ? କସ୍ ଏ।
ଟୁ ଏ ଥିଲେ ଏଠି ଏ। ଏଠି ବର୍ତ୍ତମାନ ଯଦି ସାଇନ୍ ଏ ପୁଟ୍ କରିବି, ତାହେଲେ କେତେ ହେଇଯିବ? 2 sin A by 2 into cos A by 2। ରହିଛି, RHS ନେ। Sin A by 1 minus cos A। ଏଇ sin A ଜାଗାରେ କେତେ ପୁଟ୍ କରିବି? 2 sin A by 2 into cos। ଏବେ 1 minus cos A ର ଫର୍ମୁଲା ଦେଇଥିଲି କେତେ? 2 sin square A by 2। 2 2 କଟିଗଲା, ଗୋଟେ sin sin ବି କଟିଗଲା। Cos by sin is equal to ଗୋଟା ଗୋଟା ଧାଡ଼ିରେ ହବ ପ୍ରୋବ୍ଲେମ, ବୁଝିଲି? ସ୍ୱାଗତିକା। ହୁଁ, ପ୍ରାଚୀ ପା। ଏ ତ ଅନନ୍ୟା ଆଉ ତୃପ୍ତି, ଏ ସୃଷ୍ଟି, ଭୁଲ ହେଇଗଲା। କେତେ ନାଁ ମନେ ରଖେ, ସବୁ ଗୋଟା ବ୍ୟାଚ୍। ବୁଝିପାରିଲି? ତୋ ନାଁ କଣ କହ? ଆଁ ଆଁ ନା, ମନେ ନାହିଁ। ମୋ ମିସେସର ସାଙ୍ଗ ନାଁ ହେଉଛି ନନ୍ଦିନୀ, ତେଣୁ ସେ ଡାକୁଛି ବେଳେ ବେଳେ ନା, ମୁଁ ସେଇଠି ତୋ ନାଁ ମନେ ରହିଲା। ଆଉ କା ନା? ନା ନା ନା, ନାଇଁ, ମନେ ନାହିଁ। କେତେ ମନେ ରଖିବ? ମାଥମେଟିକ୍ସ ମନେ ରହୁନି, ଏଗୁଡ଼ା କଣ ମନେ ରହିବ? ନାଇଁ, ମାଥମେଟିକ୍ସ ମନେ ରହିବ। ମାଥମେଟିକ୍ସ ନହେଲେ ପଢେଇବି। ମନେ ରହିଲା? ସବୁବେଳେ ଧରିବ ଯେତେବେଳେ ନର୍ମାଲ ଆଙ୍ଗେଲ ଧରି ହେଲେ ସମଲ୍ଟିପ୍ୟୁଟା ପୁଟ୍ ହବ। ସେଠି ସମଲ୍ଟିପ୍ୟୁଡ ଆଙ୍ଗେଲ ଫର୍ମୁଲା ତିଆରି କରି ଖାଲି ପୁଟ୍ କରିବ। ଶୁଣୁ, କେମିତି ଜାଣିବୁ ଏଇଟା ସାଇନ୍ ଟୁ ଏର ଫର୍ମୁଲା ପଇଲା? ମୁଁ ଦେଖିଲି ଏଠି ଏ ବାଇ ଟୁ ଅଛି, ତାମାନେ ଏ ଟୁ ଏ ର ଫର୍ମୁଲା ପଡ଼ିବ। ଯଦି ଦେଖିଥାନ୍ତି ଏ ବାଇ ଥ୍ରୀ, ତାହେଲେ ଥ୍ରୀ ଏ ର ଫର୍ମୁଲା ପଡ଼ିବ। ବୁଝିହେଲା? ଦି ଜଣଙ୍କର ତ ଆଉ କଣ, ଟୁ ଏ ର, ଥ୍ରୀ ଏ ର, ଆଉ ତ ତମକୁ ଦିଆ ହେଇନି ଅଧିକା, ଆଉ କଣ? ବାସ୍, ଏଟା ସାଇନ୍ ର ନା କସ୍ ର, ଖାଲି ସେଇ ଫର୍ମୁଲାଟା ଡିଟେକ୍ଟ କରି ଆଣିବ। ମୁଁ ଦେଖିଲି ଏଠି ସାଇନ୍ ଏ, ସାଇନ୍ ଟୁ ଏ ର ଫର୍ମୁଲା ହେଇଛି। ଯଦି ଦେଖିଥାନ୍ତି ଏଠି କସ୍ ଏ, ତାହେଲେ କସ୍ ଟୁ ଏ ର ଫର୍ମୁଲା ଆଣିଥାନ୍ତି। ବୁଝିଲ ପିଲାମାନେ? ଶୁଣ, ଗୋଟେ ହେଲା ଏପଟେ ଟ୍ରିଗୋନମେଟ୍ରି, ଆରପଟେ ଇଣ୍ଟିଗ୍ରେସନ। ଏ ଦିଟା ହଉଛି ଇଣ୍ଟେଲିଜେଣ୍ଟ ପାଠ। ଏ ଦିଟା ଯାହାର ହବ ସବୁ ହବ। ମ୍ୟାଥମେଟିକ୍ସ ତା ମନକୁ ହବ, କାରଣ ଆଉ କୋଉ ପାଠ ନାହିଁ। ଆଉ ସବୁଯାକ ପାଠ ଖାଲି ସେଇ ପର୍ଟିକୁଲାର ଫର୍ମୁଲାରେ ତମେ ତଳକୁ ଯିବ, ସେଇ ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ତଳକୁ। କିନ୍ତୁ ଏଠି ଟ୍ରିଗୋନମେଟ୍ରି ଫାର୍ଷ୍ଟ ଇୟରରେ, ସେକେଣ୍ଡ ଇୟର ହେଲା ଇଣ୍ଟିଗ୍ରେସନ। ସବୁ ଯାକ ପିଲାମାନେ କିଏ କୁଆଡ଼େ ହବ ତା ଠିକ ଠିକଣା। ଯିଏ ଟ୍ରିକ୍ ଜାଣିବ ସେ କରିବ। ସେଗୁଡ଼ା ବତଉଛି ସବୁ ଏଭ୍ରି ପ୍ରୋବ୍ଲେମରେ ତମକୁ କୁହାଯାଉଛି। ନେକ୍ସଟ କ'ଣ ଆଉ ହବ? ଛାଡ଼େ। ହଉ, ନମ୍ବର 14 ଦେଖିବା। ଏଇଟା ଅବଜେକ୍ଟିଭରେ ଆଉଛି, ଏଣ୍ଟ୍ରାନ୍ସରେ ବି ଆଉଛି ବେଳେ ବେଳେ। ନାଇଁ, ତିନିଟା ଫର୍ମୁଲା ଆଗେ ମୁଁ କରେ, ତମେ ଅଲରେଡି କରିଛ ପିଲାମାନେ। ସାଇନ୍ ଟୁ ଏର ଫର୍ମୁଲା କେତେ କର? ସାଇନ୍ ଟୁ ଏର ଦିଟା formula, two sin into cos A। Tan ରେ two tan A। Sin 2 ହେଲା 2 tan A by 1 plus tan square A। ଯଦି 2a ଅଛି ଏଠି a, sin a ଯଦି ପଚାରିବି କେତେ ହବ? 2 tan a by 2 by 1 plus tan square a by 2। Note କର ଆଗେ ଆଗେ, କାରଣ 14 ନମ୍ବର ଏଇ ଫର୍ମୁଲା ପଡୁଛି। ଏଇ ସ୍ୱାଗତ, କାଇଁ ବଡ଼ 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 ହଉଛି, କାଟିବ। ଏଇ ଅନନ୍ୟା, କହିଲୁ ଏଠି ମୁଁ ଡାକିବି ଯଦି ସାଇନ୍ ଟାଇଗର, ତାହେଲେ ଏଠି କେତେ ହବ କହ? ମୁଁ ଡାକିବି ସାଇନ୍ ଟାଇଗର।
Sin tiger. ଏ ଜାଗାଟାକେ ଟାଇଗର। ତାହେଲେ ତୁ କ'ଣ କରିବୁ? 2 tan tiger by 2 by 1 plus tan square. ହଁ, ସବୁବେଳେ ଏ ଥିଟା ଘୋଷନି, ବାସ୍। ସିମିଲାରଲି cos 2a କେତେ କହ? Tan formula 1 minus tan square a by 1 plus tan square. ଆଉ ସମ୍ ମଲ୍ଟିପୁଲ ଆଙ୍ଗେଲ ହବ, cos a କେତେ ଆସିବ? 1 minus tan square a by 2 by 1 plus tan square a by 2। ଏଇଟା ସମ୍ ମଲ୍ଟିପୁଲ ଆଙ୍ଗେଲ, ମନେ ରଖ ଏଇଟା। ସରିଲାଣି? ପଢା ପଢିଲେ। ଲେଖିଲୁଣୁ ଏଇଟା? ଏଇଟା ଏପଟ ଲେଖିଲୁଣୁ? ଏଇଟା ବସୁଛୁ। ସାଇନ୍, କସ୍, ଟ୍ୟାନ୍ ର ସମ୍ ମଲ୍ଟିପୁଲ ଆଙ୍ଗେଲ ଫର୍ମୁଲା ସବୁ 2 ଏରୁ ଆସିବ। ସେମିତି ଟ୍ୟାନ୍ 2 ଏ କେତେ କହ? ଟ୍ୟାନ୍ 2 ହେଲା 2 tan a by 1 minus tan square. ତାହେଲେ ଟ୍ୟାନ୍ ଏ କେତେ କହ? 2 tan a by 2 by 1 minus tan square a by 2। Note କର ଏଇଟାକୁ।
1 minus tan square a by 2.
A by 2 ବା ଲେଖିଛି, a by 2। ହଁ, a by 2। 2 କୁଆଡ଼େ ଗଲା? 2 tan a by 1 minus tan square a। ହଁ। ବାହାର କର 14ଟା। 14 ନମ୍ବର 14 ଦେଖ ପିଲାମାନେ, ଗିଭିନ୍ ଦେଇଛି sin a plus sin b is equal to small a। ଦେଖିଲୁ, is equal to a। ନା, ଗିଭିନ୍ ଏଇଟା। ଆଉ ଗିଭିନ୍ଟା ଦେଖିବ, ସରିଲା। ଆଉ ଲେଖିବେ ଜର। ଗିଭିନ୍ ଦେଇଛି ପିଲାମାନେ, sin a plus sin b ହେଲା a। ଆଉ ଗୋଟେ ଦେଇଛି cos a plus cos b is equal to b। ଆଚ୍ଛା ପିଲାମାନେ, ଏଇଟା ଆଣି ଡିଭାଇଡ କରିଦେଲୁ ଏଠି। Sin a plus sin b divide କର cos a plus cos b। ତାହେଲେ ଏପଟେ ହେଇଯିବ a by b। Sin a plus sin b କେତେ formula? Sin a plus sin, that is 2 sin a plus b by 2 into cos a minus b by 2 sin a plus b by 2 into cos. Similarly, cos a plus cos b, 2 cos a plus b by 2 into cos a minus b by। Formula ଘୋଷିକି ଆସିବ। ଆର କ୍ଲାସରେ ଡାକିକି ଏଠି ପଚାରିବି। ସୋମବାର ଦିନ ଫର୍ମୁଲା ପଚାରିବି ଖାଲି। ଏପଟେ ରହିଲା a by b। ଏଇ ଦେଖ, 2 cancel, cos a minus b cancel, sin a plus b by ତଳେ cos a plus, that is equal to ହେଲା କେତେ? ନୋଟ୍ କର ଶୀଘ୍ର, ତାପରେ କ୍ୱେଶ୍ଚିନ୍। ହଁ, ଆଉ ସ୍ୱାଗତ ପାଟି କରୁଛୁ। ଏଥର ଦି ଜଣ ବସିବନି ସେଠି। ତାପରେ ହଁ, ସେଇଆ ମୁଁ ଦେଖିଲି, ଥରେ ୱାର୍ଣ୍ଣିଂ ଦେଲି, ତାପରେ ଗପୁଛ ଦି ଜଣ। ଦି ଜଣ ଅଲଗା ହେବ ସେଠୁ। ହଁ, ମୁଁ ପଢ଼େଇଲା ବେଳେ ସବୁ ତମେ ପିଲା ସବୁ କରିବ, ସାଇଲେନ୍ସ ବସିବ। ତମର କଥା ତ ମୁଁ ସରିଲେ ଯାଉନ କରୁନ ତ ମନା କରେ। ଛୋଟ ପିଲା ତ ପାଠ ପଢ଼େଇଲା ବେଳେ ସେଠୁ ଫର୍ମୁଲା ଆସିବନି, ଏଇଟା କୋଉଠୁ ଆଇଲା, ଏସବୁ କିଏ କରିବ? ଯାହା କଥାବାର୍ତ୍ତା ତ ପଛରେ ହବ, ନହେଲେ ଅଲଗା ବସିବ। ଜଣେ ଆଗେ ଜଣେ ପଛକୁ ଯିବ ସେଠୁ। ଯିଏ ଗପୁଛି ପଛକୁ ଯିବ। ନାଇଁ, ତୁ ଗପୁଛୁ। ମତେ ଦେଖାଯାଉଛି, ମତେ ଶୁଣୁ, ପଛରେ ବା ମୋର ଚାରିଟା ଆଖି। ମାନେ ତା ପଟ ସାଇଡଟା ଖରାପ ହେଇଯାଇଛି ତ, ତୋ ପଟ ସାଇଡଟା ଷ୍ଟ୍ରଙ୍ଗ ଅଛି ତ। ହଁ, ସେ ଧରା ପଡୁଛି ତୁ। ଆଉ କଣ? ମୋର ବା AI camera, ବୁଝିଲୁ? ଦେଖ, ଫାଷ୍ଟଟା ପଚାରିଛି ପିଲାମାନେ, ଏଇଟା ତମେ ଗିଭିନ୍ ନେଲ, ତମର କିନ୍ତୁ ପ୍ରୋବ୍ଲେମ ପଚାରିଛି find out tan A plus B, tan A plus B। ତୁ ପକେଇବୁ tan A plus B, tan A plus tan B by 1 minus ପକେଇଲେ ହବନି। ବର୍ତ୍ତମାନ ତୁ ପଢିଛୁ tan ଥିଟାର ଫର୍ମୁଲା କ'ଣ ସମଲ୍ଟିପୁଲ ଆଙ୍ଗେଲରେ? 2 tan theta by 2 by 1 minus tan square theta by 2। ସେମିତି ଏଇଟାକୁ ଥିଟା ଧରିନେ, ତାହେଲେ ଆନ୍ସର ଆସିବ କେତେ? 2 tan A plus B by 2 by 1 minus tan square। ତୋର ବାହାରିଛି tan A plus B ବାହାରିଛି କେତେ ଛୁଆ? A by। ତାହେଲେ ପୁଟ୍ କର ଏଠି 2 into A by B by 1 minus ଏଇଟା ହେଇଯିବ A square by B square। ବାହାର କର ସଲ୍ୟୁସନ ଧର। ବୁଝିଲୁ? ସମଲ୍ଟିପୁଲ ଆଙ୍ଗେଲ ଗଲା ମାନେ ସମଲ୍ଟିପୁଲ ଆଙ୍ଗେଲ ଫର୍ମୁଲା କ୍ରିଏଟ କରେଇବ କରିବ। ସରିଲା। ତାପରଟା ପଚାରିଛି ଦେଖିଲୁ, cos a plus b ପଚାରିଛି।
Sin A।
Sin a plus b। ହଉ, ତାପରଟା ପଚାରିଛି sin a plus b। ପିଲାମାନେ, sin a ଏଇଟା ବାହାରିଗଲା ଆନ୍ସର। ହଁ, ସେକେଣ୍ଡଟା ପଚାରିଛି sin a plus b କେତେ? କଣ ଫର୍ମୁଲା ଏବେ ଗଲା? Sin a plus b ପଚାରିଛି, ଏଇଟା ହେଇଯିବ 2 tan a plus b by 2 by 1 plus tan square a plus b by 2, that is 2 into a by b by 1 plus a square by b square। ବାହାର କରିଯା। ବାହାରିଲା ତ?
କଣ କରିଛି? ଠିକ ଅଛି।
ଦେଖେ, ଗୋଟେ ବି କ୍ୟାନସେଲ ହେଲା, ଏ ବିଟା ଉପରୁ ଉଠେଇ ନେବ ନା, 2 ଏ ବି ହବ।
ଆଚ୍ଛା, 2 ଏ ବି।
ଏତେ ଡିଭିଜନ, ଗୋଟାଏ ଡିଭିଜନ, 2 a b by minus, ବାସ୍। ଏଇଟା କେତେ ଲାଗିରେ ଦେଖିଲୁ? 2 a by b by b square plus a square by b square। ଗୋଟା ବି ବି କଟିଗଲେ ଉପରୁ ଚାଲିଯିବ, that is 2 a b by a square plus b square। Similarly ଆଉ ଗୋଟେ ପଚାରିଛି ବୋଧେ cos a plus b ନା?
Yes.
ହଁ, ତାପରେ ବାହାର କର cos a plus b formula। Cos a plus b, ଇଏ ବି ରେଜଲ୍ଟ ଆସିବ 1 minus tan square a plus b by 2 by 1 plus tan square a plus b by 2, 1 minus a square by b square by 1 plus a square by b square। Solve କର ରେ। ସରିଲା। ହଁ, ଏଇଟା ଖାଲି ମିଟୁ ଅଛି। ହ୍ୟାଲୋ, ହଁ, ନମସ୍କାର। ହଁ, ଏଇଟା ଏଲସିଏମ୍ ନିଆହବ। ହେଲା, ବି ସ୍କୋୟାରଟା ଉପରକୁ ପଳେଇବ। ହଁ। ଏଇଟା ଉଲ୍ଟିଯିବ, ବି ସ୍କୋୟାର ବାଇ ଏ ତ ଏଟା ବି ବି କଟିଗଲା, 2 a b by b square।
ସେମିତି ହେଲା ନାଇଁ, ଦେଇନି। ଏଇଟା ସଲ୍ଭ କରିବୁ। ଏ ଯାହା କଲି ତୁ ସଲ୍ଭ କରିବୁ, ଏଲସିଏମ୍ ନେବୁ। ହେଇଗଲା ତ? ଫିନିଶ। 15 number important. ଏଇଟା ନା ଉପରେ ଆସିବ କେତେ? B square minus a square। ତଳେ b square plus a square। B square b square cancel ହେଇଯିବ। କ'ଣ ଏଲସିଏମ୍ ଟା ଏଟା କ୍ୟାନସେଲ କରିବୁନି? ନ୍ୟୁମରେଟର ଆସିବ ବି ସ୍କୋୟାର ମାଇନସ୍, ବାସ୍। ନେକ୍ସଟ ଦେଖିବା। ଆଉ ନମ୍ବର 15 ଦେଖ। ଦେଖିବା, ଏଟା କଲା ମନକୁ। ଲେଖ, ଲେଖ, କୋଶ୍ଚିନ୍ ଲେଖୁନୁ। ଏଇ ବଇଚୁ, ଖାତା ଦେଖେଇଲୁ ତୋର ଟିକେ। ଆଣେ, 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 ଆଣେ ଖାତା ଦେ। ଆଗଟା ଯୋଉଟା କଲି କାଇଁ ଲେଖିନି? ଏବେ ଯୋଉଟା କଲି, ଯୋଉଟା ଧର ଟ୍ୟାନ୍, ଏଟା ସଲ୍ଭ। ତୁ ବସୁଛୁ, ଦି ଜଣ ଯାକ କଥାବାର୍ତ୍ତା ହଉଛ, ଲେଖୁନୁ। ଲେଖ, ଲେଖ। ସେଇ ତ ମେନ୍। ଆଉ ଶୁଣୁ, ଇଆଡ଼େ ଦେଖ, ଏଇଟା normal angle, LHS plane angle, ଏପଟ ଏ ବାଇ ଟୁ ମାନେ ସବମଲ୍ଟିପୁଲ ଆଙ୍ଗେଲ। ତେଣୁ ତୁମେ ଜାଣିଦେଲଣି ଯେ ସବମଲ୍ଟି ଆମେ ପ୍ଲେନ୍ ଆଙ୍ଗେଲରେ ନେବା। ଏଇଟା ଟିକେ ନେଇକିରି କର ଦେଖିବା। ଭିଟାମିନ୍ ଅଛି। ତୋର ତାର କ'ଣ ରିଲେସନ? ତୋ ନାଁ କ'ଣ? ପ୍ରଜ୍ଞା। ଦେଖିଆ। ହୁଁ, ହବ ହବ, କର କର। ଦେଖିବା, ଗୋଟା ଗୋଟା ଲାଇନ୍ ଦେଖେଇଲୁ ତୋର। ଦେଖିଆ, ଇଏ ଖାତା ଦେଖେଇଲୁ ତୁ ଫଡ଼ାଇ ନାଇଁ, ଦେଖା ଆଗରେ ଗୋଟେ ଲାଇନ୍ ମୁଁ ଦେଖିବି।
2 2 କଟିଯିବ, sin A by 2 ହେଇଯିବ।
ହୁଁ, ଧର, ଠିକ ଅଛି। ଦେଖିବା, ଅନେଇ ଦେଖିବା। ହବନି।
ହବନି।
ପୂର୍ଣ୍ଣିମା, ଏଇ ଦେଖାଇଲୁ। ଏଥର ସେଇଠି ବସିବୁ ଯାଇକି, ବୁଝିଲୁ? ଏତିକି ବସି ଘୁମଉଛୁ ତୁ, ପାଠ ପଢୁନୁ ତୁ। କଣ ଶିଖିଲୁ ସେ ଗଣିତରୁ? ଏଇଗୁଡ଼ା ଶିଖିବାର ଅଛି। ଦେଖିଆ। ନାଇଁ, ଶୁଣୁ, ଇଆଡ଼େ ଦେଖ। ଆରେ, କୁଆଡ଼େ ଗଲା କିରେ ଏଇଟା? ହେଁ, ଓଇ, ସ୍ୱାଗତିକା ଯେତେବେଳେ ଆସିବ କାହାକୁ ଖୋଜିବ? ଆରେ, ପ୍ରାଚୀକି ଖୋଜିବ। ତା କଣ? ହଁ, ଛାଡ଼। ହଁ, କାହିଁକି? ଯୋଡ଼ିଦାର ବସିବେ ଏକାଠି। ଶୁଣ, ସବୁବେଳେ ମନେ ରଖିଥା, ଯୋଉଠି ୱାନ୍ ଥିବ ଆଉ କସ୍, ସେ ଯୋଡ଼ିଦାର ହେଲେ ଫର୍ମୁଲା ଆସିବ। ତୁ ୱାନ୍ ପାଖକୁ କସ୍ ଏ ନେଇ ଆ, ସାଇନ୍ କୁ ବିଦା କର। ସେମିତି ୱାନ୍ ପାଖକୁ କସ୍ ଏ ନେଇ ଆ, plus sin A. One minus cos A ଏବେ ଫର୍ମୁଲା ଦିଆଯାଇଛି ଦେଖ, two sine square A by. ଯୋଡ଼ିଦାର ଯେମିତି ସ୍ୱାଗତିକା ଖୋଜିବ ପ୍ରାଚୀ, ପ୍ରାଚୀ ପ୍ରାଚୀ ହବ, ଯଦି ନ ହବ ସିଏ ସେଠୁ ଆଉ ପଡ଼ିବନି। ସେମିତି ୱାନ୍ ପାଖକୁ କସ୍ ହେଲେ ଫର୍ମୁଲା ଆସିବ। ସର୍ଟରେ କରିବା ତା। ୱାନ୍ ମାଇନସ୍ କସ୍ ହେଲା କେତେ? Two sine square A by two. ଏବେ ଜଷ୍ଟ ଦିଆହେଇଛି, ସେଇଟା ମନେ ରଖିଥାଏ। ସାଇନ୍ ଏଟା କେତେ? Two sine A by two into କେତେ? Cos A by two. ଶିଖିଲେ ଏଥର? ଯୋଉଠି ୱାନ୍ କସ୍ ଜାଣିକି ଅଲଗା ରଖିଥିବ, ତ ପାଖକୁ ନେଇ ଆସିବ। ତଳେ ୱାନ୍ ପ୍ଲସ୍ କସ୍ ହେଲା two cos square A by two. ସେମିତି ସାଇନ୍ ଏଟା ହେଲା two sine A by two into cos A by two. କ'ଣ ପଚାରିଲୁ? ଆଉ ଥରେ କହିବି। ଯେମିତି କହିଲି, ପ୍ରାଚୀ ସ୍ୱାଗତିକା ହେଲେ ପ୍ରାଚୀ ଖୋଜୁଛି, ୱାନ୍ ଆଉ କସ୍ ଅଛି ମାନେ ତା ପାଖକୁ ନେଇ ଆସିବ। ଆଉ ଯୋଉଟା ସେଟା ପଛକୁ ପେଲି ଦେବୁ। ଆଉ ସୋ ୱାନ୍ ପାଖକୁ ମାଇନସ୍ କସ୍ ଏ ଚାଲିଗଲେ, ଉପରେ ନ୍ୟୁମରେଟର, ତଳେ ଅଛି ଡିନୋମିନେଟର କେତେ? Plus cos A. One minus cos A ଏବେ ଜଷ୍ଟ ଫର୍ମୁଲା ଦେଇଛି, two sine square A by two. Sine ଏର two sine A by two into କେତେ? Cos A by. Similarly, one plus cos ହେଲା କେତେ? Two cos square. ନ୍ୟୁମରେଟର କେତେ କମନ ଯାଉଛି ଦେଖିଲୁ? ଟୁ ଯାଉଛି, ସାଇନ୍ ଏ ବାଇ ଟୁ ଯାଉଛି, ନେଇଯା କମନ। ରେଜଲ୍ଟ ରହିଲା sine A by two plus cos A by two. Denominator କେତେ କମନ ଯାଉଛି? ରେଜଲ୍ଟ ରହିଲା cos A by two କଟସ୍ତଂ, ଟୁ ଟୁ ବି କଟସ୍ତଂ, ରେଜଲ୍ଟ ବାହାରସ୍ତଂ। ବୁଝିଲୁ? କେମିତି କହିବି ଯୋଡ଼ିଦାରଟା କିଏ କାହା ସହିତ ଯୋଡ଼ି, ସେଇଟା ତ ପୁଣି ଜାଣିବାକୁ ପଡ଼ିବ। ହଁ, ଦରକାର। ସେଇଟା ବଡ଼ ହବ। ଆମେ କେମିତି, ଶୁଣ, ସବୁବେଳେ କେମିତି ଖୋଜିବୁ ସର୍ଟ। କସ୍ ଅଛି ମାନେ ସେଇଟା ନେଇଗଲେ ପାଖକୁ ସର୍ଟ ହେଇଯିବ। ଅଛି ବି, ସିଏ ବି ହବ, ସିଏ ବି ହବ, କିନ୍ତୁ ଡେରି ହବ। ଏଇଟା କେତେ ଏକ ଏକ ଜମା 2 ନମ୍ବରିଆ କୋଶ୍ଚିନ୍। ତୁ ତାକୁ ଯଦି ରାମାୟଣ ସେ କରୁନଥିଲା କି ବଡ଼ ହେଇଯିବ। ଏଇ ଶିଖିଲୁ ଆଜି? ଯୋଉଠି ୱାନ୍ ଥିବ, ଯଦି କସ୍ ଖୋଜି ଥବ ମାନେ ନେଇଯିବ ପାଖକୁ, ସର୍ଟ ହେଇଯିବ। ତୁ ଯୋଉଟା କରିବୁ ହବ, ସେଇଟା ଡେରି ହବ। ଟ୍ୟାନ୍ ଫ୍ୟାନ୍ କଲେ ଡେରି ହବ। ମୋ ପାଖରେ ଅଛି, ଶୁଣୁ, ସର୍ଟ ଅଛି, ମିଡିଲ୍ ଅଛି, ଲଙ୍ଗ ଅଛି, କଟ୍ ସର୍ଟ ଅଛି, ଯୋଉଟା କହିବୁ ଚାରି ପ୍ରକାର। ଆଁ, ସର୍ଟର ପୁଣି ତାକୁ କାଟିଦେଲେ କଟ୍ ସର୍ଟ ଅଛି, କଟ୍ ସର୍ଟ ବି ଅଛି। ବୁଝିଲୁ ତ ଏଥର? କିଏ କାହା ସହିତ ଯୋଡ଼ି ହେଲେ ଫର୍ମୁଲା ହବ, ସେଇଟା କରିବ। ସୃଷ୍ଟି, ତୋର ଯୋଡ଼ି କିଏ? ନା, ସିଏ ତାର ଯୋଉଠି ପାରେ ବହୁଛି ତାର, କିନ୍ତୁ ସ୍ୱାଗତିକା ଛାଡ଼ିବାର ନାହିଁ, ପ୍ରାଚୀକି ଛାଡ଼ି ଭିଡ଼ିକି ଧରିବ।
ଚାଚିବି କୋଉ ଛାଡ଼ି ତାକୁ କଣ ଅଭିପ୍ସା ଛାଡ଼ି ହବନି ବା। One minus cos one plus କଣ ଆସିଲେ ପ୍ରୋବ୍ଲେମ ହବନି। କହିଲା ଏଇ କୋଉ ପଟେ ନବା? ଏପଟେ ସମଲ୍ଟିପୁଲ ଆଙ୍ଗେଲ, ସେପଟେ ନା ମଲ୍ଟିପୁଲ ଆଙ୍ଗେଲ, ଟୁ ଥିଟା ଅଛି ସେଟା। କୋଉଟା ନେବ? ଏଇଟା ଦି ପଟ ନେଲେ ହବ। ତମେ ଯଦି ଫର୍ମୁଲା କୋଉଟା ନେବୁ କହ। ସେଇଟା ନେବା, RHS ନେବୁ କହୁଛୁ? ଯୋଉଟା ନେବ ହବ ସେଇଟା। LHS ନେଲେ ବି ହବ। ଏଠି କୋଉଟା ନେବୁ ଏଇ କହ। କସ୍ ଟୁ ଥିଟା ନେବ, ନେ RHS ଆଣ। ଶୁଣୁ, ଯେତେବେଳେ RHS ନେବୁ, ଆଗେ LHS ଦେଖୁ କୋଉ ଫର୍ମ ଫଙ୍କସନଟା କ'ଣ। ସାଇନ୍ ଅଛି। କସ୍ ଟୁ ଥିଟାର ସାଇନ୍ ଫର୍ମୁଲା କ'ଣ ପିଲା? 1 minus 2 sine square theta, 1 minus 2 sine square theta। ବୁଝିଲୁ ନା? ତୋର ଟୁ ଥିଟା ଅଛି ବା, ଥିଟା ରହିଲେ ଥିଟା ତାପରେ ନବୁ। ଇଆଡ଼େ ସାଇନ୍ ଟୁ ଥିଟା ହେଲା ଟୁ ସାଇନ୍ ଥିଟା ଇଣ୍ଟୁ କେତେ? Cos theta. ଖାଲି ସାଇନ୍ ଥିଟା କେତେ ଆସିବ ପିଲାମାନେ? 2 sine theta by 2 into କେତେ? Cos theta by 2। ଏଠି ସାଇନ୍ ସ୍କୋୟାର ଅଛି ଛୁଆ। 1 ମାଇନସ୍ ଟୁ ସାଇନ୍ ଥିଟାଟା ଆସିବ 2 sine theta by 2 into cos theta by 2 ର କ'ଣ ହୋଲ୍ ସ୍କୋୟାର। ବ୍ରାକେଟ ଖୋଲ। 1 ମାଇନସ୍ ଟୁ, ଏଇଟା ହେଇଯିବ 4 sine square theta by 2 into cos square theta by 2। 4 into 2 କେତେ ହେଇଗଲା ପିଲାମାନେ? 1 minus 8 sine square theta by 2 ରହିଲା, cos square ଏଟା ହେଇଯିବ 1 ମାଇନସ୍, ବ୍ରାକେଟ ଖୋଲ, 1 କୁ 1 ରହିଲା, ମାଇନସ୍ 8। ଏଟା ସ୍କୋୟାର। ଏଟା ଜ୍ୟୋତି କଥାରେ କଲି। ସବୁ ହବ, ଯୋଉପଟେ ଇଜି ହବ ସେଟା। ହଁ, କହ। କସ୍ ଟୁ ଥିଟାର ଫର୍ମୁଲା ସେଟା। ଏଠୁ ଯୋଉ ଟୁ କୁ ଟୁ ରହିଲା, ସାଇନ୍ ଥିଟାର ଫର୍ମୁଲା ଆଇଲି ସମଲ୍ଟିପୁଲ ଟୁ ସାଇନ୍ ଥିଟା। ଯେହେତୁ ସ୍କୋୟାର ଅଛି, ସ୍କୋୟାର ହବ। ହୋଲ୍ ସ୍କୋୟାରଟା ଉଠେଇଲେ ଦୁଇର square ଚାରି, sine square plus cos square into cos square। Cos ସ୍କୋୟାରଟା 1 minus sine square।
ଖାଲି ବ୍ରାକେଟ୍ ଖୋଲିବୁ, ଆନ୍ସର ଏମିତି ଆସିବ, ହେଲା। ଆରେ, ଏଇ ଦୁଇଟା ରହିଲା, ଦୁଇର ସ୍କୋୟାର ଚାରି, ହୋଲ୍ ସ୍କୋୟାର ଯାହାର ଅଛି ସେଇଟା ଭାଙ୍ଗିବ। ଆଉ କ'ଣ ଏ ହୁଣ୍ଡି ବସୁଛି କ'ଣ, ମୁଁ ତ ଜାଣିପାରୁନି। ଫୋର୍ 24 ହେଇଯିବ, ଟୁ ଇଣ୍ଟୁ କର ଏଠି। ହଁ, ମୁଁ ବି ଏଠି ଏଇ ଟୁ ଇଣ୍ଟୁ କରିବ, ନହେଲେ ତୁ ଏଇ ଯୋଉ ଫୋର୍ ଟୁ 24 ହେଇଯିବ, ନହେଲେ ଟୁ ଇଣ୍ଟୁ ଫୋର୍। ଯିଏ ରିଡ଼ିଂ କରିବ 24ରେ ଦେଇଛି ତ। Sin square one minus cos square. RHS ନେଇ କରିବୁ? RHS ତମେ କରିବ, ଆସିବ, ଦେଖିବୁ, ନହେଲେ ପଚାରିବ ହବ, ତମ ଇଚ୍ଛା। ହଁ, ଏ ଯୋଉ LHS ନେଇ କରିବ, ଏଇ LHS ନେଇ କରି ଦେଖେଇବ। ନାଇଁ, ତମେ ଘରେ କରିବ। ସରିଲା। ହଉ, ନେକ୍ସଟ ଦେଖିବା। ଆଉ ଟାଇମ୍ ହବନି, ବଡ଼ ହେଇଗଲା। ଏଇ ଦୁଇଟା ବା ଇମ୍ପୋର୍ଟାଣ୍ଟ, ନେକ୍ସଟ କ୍ଲାସରେ କରିବା। ଛୋଟ କୋଉଟା ଦେଖିବା। 18ର ଫାଷ୍ଟ ଦେଖ। 15 ଆରଥର ପଚାରି ଥାର୍ଡଟା ହେଲା, ସେ ଦୁଇଟା ଇମ୍ପୋର୍ଟାଣ୍ଟ, ଲଙ୍ଗଟା ତ ଆର କ୍ଲାସରେ ମନେ ପକେଇବ, ହେଲା। ଦୁଇଟା ଜି ପକେଇବ, ଥାର୍ଡ ଫୋର୍ଥ ହେଲା, ଦୁଇଟା ଇମ୍ପୋର୍ଟାଣ୍ଟ ଅଛି। ମୁଁ କଲି ଗୋଟେ ଡେରି ହବ ତ, ନାଇଁ ଟାଇମିଂ ହବନି, ହେଲା। ଏଇଟା ଏଠି ଇମ୍ପୋର୍ଟାଣ୍ଟ। ଏଇ ତିନିଟା 17 ନମ୍ବର ସେଇଥିପାଇଁ କରେଇଲି। ଆରଥର ଖାଲି ସେଇ ତିନିଟା କରିବା। ଏଇଟା ଟିକେ ସିମ୍ପଲ ସର୍ଟ ହେଇଯିବ। ହଉ, ଇଆଡ଼େ ପିଲାମାନେ, ସାଇନ୍ ବିଟା ଏଠି ନେଇ ଆସ। Is equal to କେତେ ହେଲା? କେ। ଏଟା ଗିଭିନ୍ ଦେଇଛି ବା, ଏଇଟା ଗିଭିନ୍, ସେଟା ପ୍ରୁଫ୍ that ଦେଇଛି, ହେଲା। ଏଇ କୋଉଠୁ ଆଇଲା ଏଇଟା? ଏଇଟା ତ ଆମେ ଆଣିଲେ ଏଠୁ, ଏଇଟା କୋଉଠୁ ଆଇଲା? ଏଇଟା ତ ତୁ ପଢିଦବୁ। If a by b is equal to c by d, then a minus b by a plus b, c minus d by। ଏଟା କୋଉ ରୁଲ? ଏଇଟା କମ୍ପୋନେଣ୍ଟ ଆଣ୍ଡ ଡିଭିଡେଣ୍ଡ ରୁଲ। ଓଡ଼ିଆରେ ଯୋଗାନ୍ତର ପ୍ରକ୍ରିୟା ଯୋଉ ପଢିଥିବ, ରେସିଓ ପ୍ରପୋର୍ସନ। ଓଇ, ରେସିଓ ପ୍ରପୋର୍ସନ ଯଦି ପଢିଥିବ ନାଇନ୍ଥ କ୍ଲାସରେ, ଯୋଗାନ୍ତର ପ୍ରକ୍ରିୟା। ତମର CBSE ରେ କମ୍ପୋନେଣ୍ଟ ଆଣ୍ଡ ଡିଭିଡେଣ୍ଡ ରୁଲ ହେଲା। ଏଇ ରୁଲଟା ଲେଖ। ଆ ତଳେ କେତେ ଅଛି? କେ ବାଇ କେତେ? ୱାନ୍ ଅଛି। So k minus one by k plus one. ଏ କେମିତି ଜାଣିଲି ଏଇଟା ପଡ଼ିବ? ପିଲାମାନେ, RHS ଟା ଦେଖିଲି ମୁଁ, କେ ମାଇନସ୍ ୱାନ୍ ବାଇ କେତେ? କେ ପ୍ଲସ୍ ୱାନ୍। ତେଣୁ କେ ତଳେ ଯଦି ୱାନ୍ ଆସିବ, ତାହେଲେ ଏ ରୁଲଟା ଆସିବ। ସେଇଠୁ ଜାଣିଲି ସାଇନ୍ ବିଟା ସେପଟେ ଡିଭାଇଡ୍ ହେବ।
ମାଇନସ୍।
ତଳେ ପ୍ଲସ୍। ଏଇ sin a minus sin b କେତେ? 2 cos a plus b by 2 into sin a minus b by 2. Denominator ଆସିବ 2 sin a plus b by 2 into cos a minus b by 2 is equal to k minus 1 by k plus 1.
Two two cancel. କଟଟା ଏଠି ଡିଭାଇଡ ହେଇକି ଟ୍ୟାନ୍ ହେଲା, ହେଲା। ଓ। ହେଲା, ବୁଝିପାରିଲି। ଏଥର LHS ଆର୍ ଦେଖିକିରି ତମେ ନବ, ଚୁଜ୍ କରିବି କୋଉ ପଟେ ନେବି, କୋଉ ପଟେ ଫର୍ମୁଲା ମୁଁ ୟୁଜ୍ କରିପାରିବି। ଆପରେ କଣ ଅଛି କି ତ୍ରୁଟି ଶ୍ରୁତି? ଆପରେ କଣ ଅଛି? ନାଇଁ।